Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ତୃତୀୟ ଅଧ୍ୟାୟ, ପାଠଟିର ନାଁ ହେଲା ପୂର୍ଣ୍ଣ ସଂଖ୍ୟା। ଏହି ପାଠର ଅଭ୍ୟାସ କାର୍ଯ୍ୟ 2.4ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସରଳ ଭାବରେ କରିବା ଓ ବୁଝିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏହି ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ 1, ମାନ ନିର୍ଣ୍ଣୟ କର। ଏଠି ଆଇରେ ଦେଇଛି 5 ଇଣ୍ଟୁ -8। ତାହେଲେ 5 ଇଣ୍ଟୁ 8 କେତେ ହେବ? 40 ହେବ। ଯେହେତୁ ଏଠି ଗୋଟିଏ ମାଇନସ୍ ଅଛି, ତେଣୁ ଗୁଣଫଳରେ ମଧ୍ୟ ମାଇନସ୍ ହେବ। ବୁଝିପାରିଲ? ସେହିପରି ଡବଲ ଆଇରେ ଦେଖିବା। 25 ଇଣ୍ଟୁ 8 କେତେ ହେବ? 200 ହେବ। ଯେହେତୁ ଏଠି ଗୋଟିଏ ମାଇନସ୍ ଅଛି, ତେଣୁ ଗୁଣଫଳରେ ମଧ୍ୟ ମାଇନସ୍ ହେବ। ତାହେଲେ ଟ୍ରିପଲ I ଦେଖିବା। ଏଠି ସଂଖ୍ୟାଟି ଦେଇଛି -225 ଇଣ୍ଟୁ -4। ତାହେଲେ ଏଠି ଦୁଇଟି ମାଇନସ୍ ଥିବାରୁ ଗୁଣନରେ ମାଇନସ୍ ଦୁଇଟି କଟିଯିବ। ତାହେଲେ 225 ଇଣ୍ଟୁ 4 କରିବା। 4 ପଞ୍ଚା 20, 0 ଲେଖିଲେ 2 ରହିଲା। 4 ଦୁଣେ 8, 8ରେ 2 ମିଶିଲେ 10, 0 ଲେଖିଲେ 1 ରହିଲା। 4 ଦୁଣେ 8, 8ରେ 1 ମିଶିଲେ ହେବ 9। ତାହେଲେ ସଂଖ୍ୟାଟି ହେବ 900। ବୁଝିପାରିଲ? ତାହେଲେ ଆଇଭି ଦେଖିବା। ଏଠି ଦେଇଛି ତିନିଟି ସଂଖ୍ୟା। ତାହେଲେ ପ୍ରଥମେ ଆମେ ଏହି ଦୁଇଟି ସଂଖ୍ୟାକୁ ଇଣ୍ଟୁ କରିବା। 7 ଅଷ୍ଟା 56। ତାହେଲେ ଏବେ -6 ଇଣ୍ଟୁ 56 କରିବା। 56 ଇଣ୍ଟୁ 6, 6 ଛକ 36, 6 ଲେଖିବା, 3 ରହିଲା। 6 ପଞ୍ଚା 30, 3 ମିଶିଲେ 33। ଯେହେତୁ ଏଠି ଗୋଟିଏ ମାଇନସ୍ ଅଛି, ତେଣୁ ଏଠି ମଧ୍ୟ ଗୁଣଫଳରେ ମାଇନସ୍ ହେବ। ତାହେଲେ ଉତ୍ତରଟି ହେବ -336। ବୁଝିପାରିଲ? ତାହେଲେ ଭିରେ ସଂଖ୍ୟାଟି ଦେଇଛି -5 ଇଣ୍ଟୁ -8 ଇଣ୍ଟୁ 9। ତାହେଲେ ପ୍ରଥମେ ମାଇନସ୍ ଥିବା ସଂଖ୍ୟା ଦୁଇଟିକୁ ଗୁଣନ କରିବା। ଏଠି ମାଇନସ୍ ମାଇନସ୍ ଦୁଇଟି କଟିଯିବ। 5 ଅଷ୍ଟା 40, 40 ଇଣ୍ଟୁ 9। ତାହେଲେ 40 ଇଣ୍ଟୁ 9 କଲେ କେତେ ହେବ? 9 0 0, 9 4 36, 360। ସେହିପରି ଭିଆଇରେ ଏଠି ସଂଖ୍ୟାଟି ଦେଇଛି -7 ଇଣ୍ଟୁ -9 ଇଣ୍ଟୁ -10। ତାହେଲେ ପ୍ରଥମେ ଏହି ସଂଖ୍ୟା ଦୁଇଟିକୁ ଗୁଣନ କରିବା। ମାଇନସ୍ ମାଇନସ୍ କଟିଯିବ, ପ୍ଲସ୍ ହେଇଯିବ। 9 9 ସତା 63। ଏଠି ପ୍ଲସ୍ 63 ଇଣ୍ଟୁ -10। ତାହେଲେ 63ରେ 10 ଇଣ୍ଟୁ କଲେ କେତେ ହେବ? 630। ଯେହେତୁ ଏଠି ମାଇନସ୍ ଅଛି, ତେଣୁ ଗୁଣଫଳରେ ମଧ୍ୟ ମାଇନସ୍ ହେବ। ତାହେଲେ ଉତ୍ତରଟି ହେବ -630। ବୁଝିପାରିଲ? ତାହେଲେ ଭି ଡବଲ I ଦେଖିବା। -4 ଇଣ୍ଟୁ -20 ଇଣ୍ଟୁ 1। ତାହେଲେ ପ୍ରଥମେ ଏହି ମାଇନସ୍ ସଂଖ୍ୟା ଦୁଇଟିକୁ କରିବା। ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 4 ଇଣ୍ଟୁ 20 କେତେ ହେବ? 80 ହେବ। ପ୍ଲସ୍ 80 ଇଣ୍ଟୁ 1 ଇକ୍ୱାଲ୍ ଟୁ କେତେ ହେବ? 80 ହେବ। ବୁଝିପାରିଲ? ତାହେଲେ ଭି ଟ୍ରିପଲ I କରିବା। ଏଠି ସଂଖ୍ୟାଟି ଦେଇଛି 70 ଇଣ୍ଟୁ -80 ଇଣ୍ଟୁ 0। ପ୍ରଥମେ ଆମେ ଜାଣିବା ଯେ ଗୁଣନରେ ଯଦି 0 ରହିବ, ତାହେଲେ ତାହାର ଗୁଣଫଳ ସବୁବେଳେ 0 ହିଁ ହେବ। ତେଣୁ ଆମେ ପ୍ରଥମେ ଏହି ଦୁଇଟି ସଂଖ୍ୟାକୁ ଗୁଣନ କରିବା। କେତେ ହେବ? 5600 ଇଣ୍ଟୁ 0। ଯେହେତୁ ଏଠି 0 ଅଛି, ତେଣୁ ଆମେ 0ରେ ଯେତେ ସଂଖ୍ୟା ଗୁଣନ କଲେ ମଧ୍ୟ ଗୁଣଫଳଟି 0 ହିଁ ହେବ। ବୁଝିପାରିଲ? ତାହେଲେ I X କରିବା। -1 into -2 into -3 into -4 into -5। ପ୍ରଥମେ ଏହି ଦୁଇଟି ସଂଖ୍ୟା ଓ ଏହି ଦୁଇଟି ସଂଖ୍ୟାକୁ ମିଶାଇବା। ତାହେଲେ -1କୁ -1 ଲେଖିବା। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 3 6 ହେବ। ସେହିପରି ଏଠି ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 ପଞ୍ଚା କେତେ ହେବ? 20 ହେବ। ତାହେଲେ ସଂଖ୍ୟାଟି ରହିଲା -1 ଇଣ୍ଟୁ 6 ଇଣ୍ଟୁ 20। ତାହେଲେ ଏହି ଦୁଇଟି ସଂଖ୍ୟାକୁ ଏବେ ମିଶାଇବା।
ତାହେଲେ ଏବେ 6 ଓ 20କୁ ଆମେ ଗୁଣନ କରିବା। -1କୁ -1 ଲେଖିବା, ଇଣ୍ଟୁ 20ରେ 6 ଗୁଣନ କଲେ କେତେ ହେବ? 120। ତାହେଲେ ଏବେ -1 ଓ 120କୁ ଗୁଣନ କରିବା, କେତେ ହେବ? 1ରେ ଆମେ ଯେତେ ସଂଖ୍ୟା ଗୁଣନ କରିଥିଲେ ମଧ୍ୟ ସେହି ସଂଖ୍ୟା ହୁଏ। ଯେହେତୁ ଏଠି ମାଇନସ୍ ଅଛି, ତେଣୁ ଗୁଣଫଳରେ ମଧ୍ୟ ମାଇନସ୍ ହେବ। ବୁଝିପାରିଲ? ଏବେ ଏକ୍ସ ଦେଖିବା। ଏଠି ଦେଇଛି -1 into -1 into -1 into -1 into -1। ତାହେଲେ ପ୍ରଥମେ ଏ ଦୁଇଟି ସଂଖ୍ୟା ଦେଖିବା। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି ଦୁଇଟି ଦେଖିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି ଗୋଟିଏ ମାଇନସ୍ ରହିଲା। ଯେହେତୁ ଆମେ 1କୁ 1 ସହିତ ଗୁଣନ କଲେ ଗୁଣଫଳ କ'ଣ ହେବ? 1 ହିଁ ହେବ। ତାହେଲେ ଏହାର ଉତ୍ତରଟି -1 ହେବ। ସେହିପରି ଏକ୍ସ I ଦେଖିବା। ଏଠି -1 into -1 into -1 into -1। ପ୍ରଥମ ଦୁଇ ସଂଖ୍ୟାରେ ଦେଖିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପର ଦୁଇ ସଂଖ୍ୟାରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ 1କୁ ଆମେ 1 ସହିତ ଗୁଣନ କଲେ ଗୁଣଫଳ 1 ହିଁ ହେବ। ତାହେଲେ ଏକ୍ସ I ଦେଖିବା। ସଂଖ୍ୟାଟି ଦେଇଛି -5 into -6 into -7 into -8। ତାହେଲେ ପ୍ରଥମ ଦୁଇ ସଂଖ୍ୟାଟିକୁ ଦେଖିବା। ଏଠି -5 ଇଣ୍ଟୁ -6ର ମାଇନସ୍ ମାଇନସ୍ ପ୍ଲସ୍ ହେବ, 5 ଛକୁ 30। ସେହିପରି ପର ଦୁଇଟି ସଂଖ୍ୟାରେ -7 ଇଣ୍ଟୁ -8, ଏହି ସଂଖ୍ୟାର ମାଇନସ୍ ମାଇନସ୍ ଦୁଇଟି ପ୍ଲସ୍ ହେଇଯିବ, 7 ଅଷ୍ଟା 56। ତାହେଲେ ଏବେ 30 ଓ 56କୁ ଇଣ୍ଟୁ କଲେ କ'ଣ ହେବ ବା ଗୁଣନ କଲେ କ'ଣ ହେବ? ତାହେଲେ ଗୁଣନ କରିବା। 56 ଇଣ୍ଟୁ 30। ଶୂନ ସହିତ ଆମେ ଯେଉଁ ସଂଖ୍ୟା ଗୁଣନ କଲେ ଶୂନ ହିଁ ହେଇଥାଏ। ତାହେଲେ ଏବେ 3ର ଗୁଣନ କରିବା। 3 ଛକ 18, 1 ରହିଲା, 3 ପଞ୍ଚ 15, 16। ସଂଖ୍ୟାଟି ହେବ 1 8 6 1, 1000, 1680। ବୁଝିପାରିଲ? ଗୁଣନ ସାରଣୀ ପୂରଣ କର। ଏଠି ପ୍ରଥମ ଦେଇଛି ମାଇନସ୍ ସଂଖ୍ୟା ଗୁଡ଼ିକ -5, -4, -3, -2, -1। ପରେ ଦେଇଛି 0, 1, 2, 3, 4, 5। ଏପଟେ ଦେଇଛି -5, -4, -3, -2, -1, 0, 1, 2, 3, 4, 5। ବୁଝିପାରିଲ? ତାହେଲେ ଏବେ ଏଇ ସଂଖ୍ୟା ମାନଙ୍କୁ ଗୁଣନ କରିବା। -5 -5 କ'ଣ ହେବ? 25 ହେବ, କାରଣ ମାଇନସ୍ ମାଇନସ୍ ଦୁଇଟି ପ୍ଲସ୍ ହେଇଯିବ। ସେହିପରି -5 into -4 20 ହେବ। -5 into -3 15। -5 into 2 କ'ଣ ହେବ? 10 ହେବ। -5 ଇଣ୍ଟୁ 1 କ'ଣ ହେବ? 5 ହେବ। -5 ଇଣ୍ଟୁ 0 କ'ଣ ହେବ? 0 ହେବ। ସେହିପରି ଏଇଟା ଦେଇଛି ମାଇନସ୍, ଏଇଟା ଦେଇଛି ପ୍ଲସ୍, ତେଣୁ ଗୋଟିଏ ମାଇନସ୍ ଅଛି, ତେଣୁ ଏଇଟା -5 ହେବ। -5 ଇଣ୍ଟୁ 1 -5 ହେବ। -5 ଇଣ୍ଟୁ 2 କ'ଣ ହେବ? -10 ହେବ। -5 ଇଣ୍ଟୁ 3 କ'ଣ ହେବ? -15 ହେବ। -5 ଇଣ୍ଟୁ 4 କ'ଣ ହେବ? -20 ହେବ। -5 ଇଣ୍ଟୁ 5 କ'ଣ ହେବ? -25 ହେବ। ସେହିପରି ବାକି ସଂଖ୍ୟା ମାନଙ୍କୁ ମଧ୍ୟ ଏହିପରି ଗୁଣନ କରିବା। ତାହେଲେ ଜାଣିବା ଯେ ମାଇନସ୍ ମାଇନସ୍ ଯଦି ଦୁଇଟା ଥିବ ଗୁଣନରେ, ତାହେଲେ ମାଇନସ୍ ମାଇନସ୍ ମିଶି ପ୍ଲସ୍ ହେଇଯିବ। ଆଉ ଯଦି ଗୋଟିଏ ମାଇନସ୍ ଓ ଗୋଟିଏ ପ୍ଲସ୍ ରହିବ, ତାହେଲେ ମାଇନସ୍ ହିଁ ହେବ। ତାହେଲେ ଏଇ ବକ୍ସଟିକୁ ଦେଖି ନିଜେ କରିନେବ। ତାହେଲେ ଆଗକୁ ଯିବା। ତାହେଲେ ଏବେ ଏହି ବକ୍ସର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଆଇରେ ଦେଇଛି, ପ୍ରଥମ ଧାଡ଼ି ସହ ପ୍ରଥମ ସ୍ତମ୍ଭର ସମ୍ପର୍କ କ'ଣ? ପ୍ରଥମ ଧାଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ହେଲା ଋଣାତ୍ମକ ଓ ସ୍ତମ୍ଭରେ ମଧ୍ୟ ଥିବା ସଂଖ୍ୟା ହେଲା ଋଣାତ୍ମକ ସଂଖ୍ୟା। ତାହେଲେ ଋଣାତ୍ମକ ଓ ଋଣାତ୍ମକ ସଂଖ୍ୟା ମିଶି କ'ଣ ହୁଏ? ଧନାତ୍ମକ ସଂଖ୍ୟା ହୁଏ। ସେହିପରି ଦ୍ୱିତୀୟ ଧାଡ଼ି ସହ ତୃତୀୟ ସ୍ତମ୍ଭର ସମ୍ପର୍କ କ'ଣ? ଏଠି ଦ୍ୱିତୀୟ ଧାଡ଼ିରେ ଧନାତ୍ମକ ସଂଖ୍ୟା ଓ ତୃତୀୟ ସ୍ତମ୍ଭରେ ଋଣାତ୍ମକ ସଂଖ୍ୟା ରହିଛି। ତେଣୁ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା କ'ଣ ହୁଏ? ଋଣାତ୍ମକ ସଂଖ୍ୟା ହୁଏ। ତାହେଲେ ଟ୍ରିପଲ I ଦେଖିବା। ଏପରି ହେବାର କାରଣ କ'ଣ? କାରଣ ଯେତେବେଳେ ଗୋଟିଏ ଋଣାତ୍ମକ ସଂଖ୍ୟା ସହ ଅନ୍ୟ ଏକ ଋଣାତ୍ମକ ସଂଖ୍ୟାକୁ ଗୁଣନ କରାଯାଏ, ତେବେ ତାହା ଧନାତ୍ମକ ହୁଏ।
ସେହିପରି ଗୋଟିଏ ଧନାତ୍ମକ ସଂଖ୍ୟାରେ ଅନ୍ୟ ଏକ ଋଣାତ୍ମକ ସଂଖ୍ୟାକୁ ଗୁଣନ କରାଯାଏ, ତେବେ ତାହା ଗୁଣାତ୍ମକ ହୁଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 3କୁ ଯିବା। ପ୍ରଶ୍ନ 3ରେ ଭୁଲ ବା ଠିକ ଲେଖ। ଆଇରେ ଦେଇଛି, ଚାରିଟି ଋଣାତ୍ମକ ସଂଖ୍ୟାର ଗୁଣଫଳ କଣ ହେବ? ଋଣାତ୍ମକ। ଏଇଟା ଭୁଲ। ଚାରିଟି ଋଣାତ୍ମକ ସଂଖ୍ୟାର ଗୁଣଫଳ କଣ ହେବ? ଧନାତ୍ମକ ହେବ। ଏହି ଦୁଇଟି ମାଇନସ୍ ମିଶି ପ୍ଲସ୍ ହେଇଯିବ, ଏହି ଦୁଇଟି ମାଇନସ୍ ମିଶି ପ୍ଲସ୍ ହେଇଯିବ, ତେଣୁ ଏହାର ଗୁଣଫଳ ଧନାତ୍ମକ ହେବ। ବୁଝିପାରିଲ? ତେଣୁ ଏଇଟା ହେବ ଭୁଲ। ଡବଲ I ଦେଖିବା, ପାଞ୍ଚଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ହେବ। ଏଇଟା ଠିକ। ଏଠି ଚାରିଟି ଋଣାତ୍ମକ ଅଛି, ଏଠିରେ ଆଉ ଗୋଟିଏ ଋଣାତ୍ମକ ଗୁଣନ କଲେ କଣ ହେବ? ଏ ଦୁଇଟି ମିଶି ପ୍ଲସ୍ ହେଇଯିବ, ଏଇ ଦୁଇଟି ମିଶି ପ୍ଲସ୍ ହେଇଯିବ, କିନ୍ତୁ ଏଇଠି ରହିଯିବ। ତେଣୁ ପାଞ୍ଚଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ହେବ। ଏଇଟା ଠିକ। ତାହେଲେ ଟ୍ରିପଲ I କରିବା। ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ସଂଖ୍ୟାର ଗୁଣଫଳ 0 ହେଇପାରେ। ଏଇଟା ଭୁଲ। I V, ଏ ଓ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ଏ ଠାରୁ ବଡ଼ ଓ ଏ ଇଣ୍ଟୁ ବି ବି ଠାରୁ ବଡ଼। ଏଇଟା ମଧ୍ୟ ଠିକ। କାରଣ ମନେକର ଏ ହେଲା 2 ଓ ବି ହେଲା 3, ତାହେଲେ ଏ ଇଣ୍ଟୁ ବି କେତେ ହେବ? 2 ଇଣ୍ଟୁ 3 କଣ ହେବ? 6 ହେବ। ତାହେଲେ 6 ଏ ଠାରୁ ବଡ଼ ଓ 6 ବି ଠାରୁ ମଧ୍ୟ ବଡ଼। ବୁଝିପାରିଲ? ତେଣୁ ଏଇଟା ଠିକ ହେବ। ତାହେଲେ ଭି କରିବା, ଏ ଇଣ୍ଟୁ ବି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ଏ ଠାରୁ ବଡ଼ ଓ ଏ ଇଣ୍ଟୁ ବି ହେବ ବି ଠାରୁ ବଡ଼। ଏ କଣ ହେବ? ଭୁଲ। ବୁଝିପାରିଲ? ତାହେଲେ ପ୍ରଶ୍ନ 4କୁ ଯିବା। ପ୍ରଶ୍ନ 4ରେ ଗୁଣଫଳ ଧନାତ୍ମକ ହେବ କି ଋଣାତ୍ମକ ହେବ ଲେଖ। ଏଇଠି ଦେଇଛି, ଗୋଟିଏ ଋଣାତ୍ମକ ରାଶିକୁ ଗୋଟିଏ ଋଣାତ୍ମକ ରାଶିରେ ଗୁଣିଲେ କଣ ହେବ? ଧନାତ୍ମକ ହେବ। ସେହିପରି ଡବଲ ଆଇରେ ଦେଖିବା, ଗୋଟିଏ ଋଣାତ୍ମକ ରାଶିକୁ ଗୋଟିଏ ଧନାତ୍ମକ ରାଶିରେ ଗୁଣିଲେ କଣ ହେବ? ଋଣାତ୍ମକ ହେବ। ଟ୍ରିପଲ ଆଇରେ ଦେଖିବା, ଦୁଇଟି ଋଣାତ୍ମକ ରାଶିକୁ ଗୋଟିଏ ଧନାତ୍ମକ ରାଶିରେ ଗୁଣିଲେ କଣ ହେବ? ଧନାତ୍ମକ ହେବ। ଆଇଭି ଦେଖିବା, ଦୁଇଟି ଋଣାତ୍ମକ ରାଶିକୁ ଦୁଇଟି ଧନାତ୍ମକ ରାଶି ସହିତ ଗୁଣିଲେ କଣ ହେବ? ଧନାତ୍ମକ ହେବ। ସେହିପରି ଭିରେ ତିନୋଟି ଋଣାତ୍ମକ ରାଶିକୁ ଦୁଇଟି ଧନାତ୍ମକ ରାଶିରେ ଗୁଣିଲେ ଗୁଣଫଳରେ ଋଣାତ୍ମକ ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 5କୁ ଯିବା। ପ୍ରଶ୍ନ 5 କରିବା। ପ୍ରଶ୍ନ 5ରେ ମାନ ନିରୂପଣ କର। ଆଇରେ ଦେଇଛି -8 into 0 into 37 into -37। ଆଗରୁ କହିଥିଲି, ଗୁଣନରେ ଯଦି ଗୋଟିଏ ମଧ୍ୟ 0 ରହିବ, ତାହେଲେ ଗୁଣଫଳଟି ସବୁବେଳେ 0 ହେବ। ତାହେଲେ ଡବଲ I କରିବା। ଏଠି ଦେଇଛି 1569 into 887। ଏଠି ମଧ୍ୟ 569 into 887। ଯେହେତୁ ଏଠି ଦୁଇଟି ସଂଖ୍ୟା ସମାନଟି ଦେଇଛି, ତାହେଲେ ଏହାକୁ କମନ ବାହାର କରିଦେବା। 887 into 1569 minus 569। ତାହେଲେ ପ୍ରଥମେ ଏଇ ବ୍ରାକେଟରେ ଥିବା ସଂଖ୍ୟା ଦୁଇଟିକୁ ମାଇନସ୍ କରିଦେବା। 1569 ମାଇନସ୍ 569 କ'ଣ ହେବ? 9ରୁ 9 ଗଲେ 0 ହେବ, 6ରୁ 6 ଗଲେ 0 ହେବ, 5ରୁ 5 ଗଲେ 0, 1 ରହିଲା, 1000 ହେବ। ତାହେଲେ 887 ଇଣ୍ଟୁ 1000 କଲେ ସଂଖ୍ୟାଟି ହେବ 8,87,000। ବୁଝିପାରିଲ? ତାହେଲେ ଟ୍ରିପଲ I ଦେଖିବା। ଏଠି ସଂଖ୍ୟାଟି ଦେଇଛି -183 -44 -183 -56। ତାହେଲେ ଏଠି ଦୁଇଟି ସଂଖ୍ୟା ସମାନଟି ଦେଇଛି, ତେଣୁ ଏଟାକୁ କମନ ନେଇଯିବା, -183। ତାହେଲେ -44 ପ୍ଲସ୍ -56କୁ ପ୍ରଥମେ କରିବା। ତାହେଲେ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେବ। ତାହେଲେ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 56କୁ 44 ସହିତ ମିଶେଇବା। 6ରେ 4 ମିଶିଲେ 10, 5ରେ 4 ମିଶିଲେ 9, 1 10, କେତେ ହେବ? 100 ହେବ।
ଯେହେତୁ ତାହେଲେ ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। 183କୁ 100ରେ ଇଣ୍ଟୁ କଲେ କ'ଣ ହେବ? 18,300। ବୁଝିପାରିଲ? ତାହେଲେ ଆଇଭି କରିବା। ଆଇଭିରେ 8946 into 99 minus minus 8946। ତାହେଲେ ପ୍ରଥମେ ଆମେ କ'ଣ କରିବା? ମାଇନସ୍ 8946 ଇଣ୍ଟୁ 99 କରିବା। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ହଁ, ଏଠି କେବଳ 8946 ଅଛି, ତେଣୁ ଏଠି 1 ଇଣ୍ଟୁ କରିଦେବା। ତାହେଲେ ସଂଖ୍ୟାଟି କ'ଣ ହେବ? ଏଠି 8946କୁ କମନ୍ ନେଇଯିବା। ସଂଖ୍ୟା ଦୁଇଟି ରହିଲା 99 ଓ 1। ତାହେଲେ ସଂଖ୍ୟାଟି କ'ଣ ହେବ? 99 plus 1 equal to 100। ତାହେଲେ 8946ରେ 100 ଇଣ୍ଟୁ କଲେ କେତେ ହେବ? 8,94,600। ବୁଝିପାରିଲ? ତାହେଲେ ଏଇ କରିବା। ସଂଖ୍ୟାଟି ଦେଇଛି 5625 into minus 2 plus 5625 into 98। ତାହେଲେ ଏଠି ଦୁଇଟି ସମାନ ଦେଇଥିବା ସଂଖ୍ୟାକୁ ଆମେ କମନ୍ ବାହାର କରିଦେବା। ଏଠି ମାଇନସ୍ 2 ପ୍ଲସ୍ 98 କରିବା। ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ତାହେଲେ 98ରୁ 2 ଗଲେ କେତେ ହେବ? 96। ଯେହେତୁ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ତେଣୁ ଏଇଟା ମଧ୍ୟ ପ୍ଲସ୍ ହେବ। ତାହେଲେ 5625କୁ 96 ସହିତ ଗୁଣନ କଲେ କେତେ ହେବ? 5625 କୁ କେତେରେ? 96ରେ ଗୁଣନ କରିବା। 6 ପଞ୍ଚା 30, 3 ରହିଲା। 6 ଦୁଣେ 12, 12ରେ 3 ମିଶିଲେ ହେବ 15, 5 କେତେ ରହିବ? 1 ରହିବ। 6 ଛକ 36, 36ରେ 1 ମିଶିଲେ କେତେ ହେବ? 37। ଏଠି ରହିଲା 3। 6 ପଞ୍ଚା 30, 30ରେ 3 ମିଶିଲେ କେତେ ହେବ? 33। ତାହେଲେ ଏବେ 9ରେ ଗୁଣିବା। 9 ପଞ୍ଚା କେତେ ହେବ? 45, 4 ରହିଲା। 9 ଦୁଣେ 18, 18ରେ 4 ମିଶିଲେ କେତେ ହେବ? 22। କେତେ ରହିବ? 2 ରହିବ। 6 ପଞ୍ଚା 45, 45ରେ 9 ଛକ 54, 54ରେ ଏଠି ହେବ 2। 9 ଛକ 54, 54ରେ 2 ମିଶିଲେ କେତେ ହେବ? 56, 5 ରହିଲା। 9 ପଞ୍ଚା 45, 45ରେ 5 ମିଶିଲେ କେତେ ହେବ? 50 ହେବ। ତାହେଲେ ଏବେ ସଂଖ୍ୟା ପ୍ଲସ୍ କରିବା। ଏଇଟା ହେବ 0, 5ରେ 5 ମିଶିଲେ ହେବ 0, 5ରେ 5 ମିଶିଲେ ହେବ 10, 0 ଲେଖିଲେ 1 ରହିଲା। 7ରେ 2 ମିଶିଲେ ହେବ 9, 9ରେ 1 ମିଶିଲେ ହେବ 10, ଏଠି 1 ରହିଲା। 6ରେ 3 ମିଶିଲେ ହେବ 9, 9ରେ 1 ମିଶିଲେ ହେବ 10, 0 ଲେଖିଲେ 1 ରହିଲା। ଏଠି 3ରେ 1 ମିଶିବ 4 ହେବ। ଏଇଟା 5 5 ଲେଖିବା। ତାହେଲେ ସଂଖ୍ୟାଟି ହେବ 5,40,000। ବୁଝିପାରିଲ? ତାହେଲେ ଏବେ ଆଇଭି କରିବା। Minus 80 into 10 minus 5 minus 43 plus 98। ତାହେଲେ ମାଇନସ୍ 80କୁ ମାଇନସ୍ 80 ଲେଖିବା। ଏଠି ପ୍ରଥମେ ପ୍ଲସ୍ ସଂଖ୍ୟାକୁ ପ୍ଲସ୍ ଆଡ଼େ ଲେଖିବା, ମାଇନସ୍ ସଂଖ୍ୟାକୁ ମାଇନସ୍ ପଟେ ଲେଖିବା। ତାହେଲେ ଏଇ ସଂଖ୍ୟାଟା କେତେ ହେବ? 10 ପ୍ଲସ୍ 98, 108 ହେବ। ଓ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତାହେଲେ 5 ପ୍ଲସ୍ 43 କେତେ ହେବ? 48 ହେବ। ଯେହେତୁ ଦୁଇଟି ସଂଖ୍ୟାରେ ମାଇନସ୍ ଅଛି, ତେଣୁ ମାଇନସ୍ ହେବ। ତାହେଲେ ଆମେ ଏଠି ମାଇନସ୍ 80କୁ ମାଇନସ୍ 80 ଲେଖିବା, ଇଣ୍ଟୁ 108ରୁ 48 କଲେ କେତେ ହେବ? 60 ହେବ। ତାହେଲେ ଏଠି 80 ଇଣ୍ଟୁ 60 କରିବା। ଏଠି 0 ଅଛି, 0ରେ ଆମେ ଯେତେ ଗୁଣନ କଲେ ମଧ୍ୟ 0 ହିଁ ହେଇଥାଏ। ତାହେଲେ ଏବେ 6ରେ କରିବା, 6 ମଧ୍ୟ 0 ହେବ, 6 ଅଷ୍ଟା 48। ତାହେଲେ ସଂଖ୍ୟାଟି ହେବ 4800। ବୁଝିପାରିଲ? ଯେହେତୁ ଏଠି ମାଇନସ୍ ଅଛି, ତେଣୁ ଗୁଣଫଳରେ ମଧ୍ୟ ମାଇନସ୍ ହେବ। ତାହେଲେ ଉତ୍ତରଟି ହେବ ମାଇନସ୍ 4800। ବୁଝିପାରିଲ? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ।